ଜଳେଶ୍ବର ନୂଆବଜାର ଠାରୁ ଅଲାଲପୁର ରାସ୍ତାର ନବୀକରଣ ପାଇଁ ଉଚ୍ଛେଦ ପ୍ରକ୍ରିୟା ଜାରି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନସ୍ଥ ନୂଆବଜାର ଠାରୁ ଅଲାଲପୁର ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତାର ଉଭୟ ପାର୍ଶ୍ୱରେ ବର୍ଷ ବର୍ଷ ଧରି ଜବରଦଖଲକାରୀମାନେ କିଛି ଜାଗାକୁ ନିଜ ଅକ୍ତିଆରରେ ରଖିଥିଲେ। ସେ 3 କିଲୋମିଟର ରାସ୍ତା ଭିତରେ ତହସିଲ ଅଫିସ, ପୌର ପରିଷଦ କାର୍ଯ୍ୟାଳୟ, RI office, FCI godown, electric office, Jagannath ମନ୍ଦିର, ତାରିଣୀ ମନ୍ଦିର, ସୋସାଇଟି ଅଫିସ, ଅନ୍ଧମୁକ ବଧିର ସ୍କୁଲ ପରି ବିଭିନ୍ନ ଅଫିସ ଓ ଅନୁଷ୍ଠାନ ଅଛି, ଯାହାଫଳରେ ସାଧାରଣ ଲୋକଙ୍କ ଯିବା ଆସିବାରେ ବହୁତ ବ୍ୟାଘାତ ସୃଷ୍ଟି ହେଉଥିଲା। ଏହି ରାସ୍ତାକୁ ନଜରରେ ରଖି ଓଡ଼ିଶା ସରକାରଙ୍କ ଷ୍ଟେଟ୍ ପ୍ଲାନ୍ ଫଣ୍ଡରୁ 2019ରୁ 20 ମସିହାରୁ 3 କୋଟି 53 ଲକ୍ଷ ଟଙ୍କା ମଞ୍ଜୁର ହୋଇପଡ଼ିଥିଲା। ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜଳେଶ୍ୱର ନୂଆବଜାର ଠାରୁ ଅଲାଲପୁର ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତାର ନବୀକରଣ ପାଇଁ ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯାଇଛି। ଏହି ଉଚ୍ଛେଦ ସମୟରେ ଜଳେଶ୍ୱର ତହସିଲଦାର କ୍ଷୀରୋଦ କୁମାର ପଣ୍ଡା, ପୂର୍ତ୍ତ ବିଭାଗ SDO Ashok Panda, municipality officer Ajay Kumar Mohapatra, ସଦର RI Manas Kumar Behera, junior engineer Buddhiram Singh ସହ ଅନ୍ୟାନ୍ୟ ପଦାଧିକାରୀ ଉପସ୍ଥିତ ଥିଲେ। ଅପ୍ରୀତିକର ପରିସ୍ଥିତିକୁ ଲକ୍ଷ୍ୟ କରି ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଥିଲା। ତେବେ ଉଚ୍ଛେଦ ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜି ନଥିବା ବେଳେ ଶାନ୍ତିପୂର୍ଣ୍ଣ ଭାବେ ଉଚ୍ଛେଦ କାର୍ଯ୍ୟ ସାରିଥିବା ଜଣାପଡ଼ିଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, STV Odia news.